ଏକାଠି ହୋଇ ଫୁଟବଲ ଖେଳିଲେ 14 ବିଧାୟକ ଏବଂ ସାଂସଦ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ନୟାଗଡ଼ ଜିଲ୍ଲା ପ୍ରଶାସନ ଏବଂ ବିଧାୟକ ଏକାଦଶଙ୍କ ମଧ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏଥିରେ ନୟାଗଡ଼ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାର 13 ବିଧାୟକ ଓ ସାଂସଦ ଯୋଗଦେଇ ଫୁଟବଲ ଖେଳିଥିଲେ। ଦଶପଲ୍ଲା ବିଧାୟକ ରମେଶ ବେହେରାଙ୍କ ପକ୍ଷରୁ ଏହି ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଏଥିରେ ସାଂସଦ ଅଚ୍ୟୁତ ସାମନ୍ତ, ନୟାଗଡ଼ ବିଧାୟକ ଅରୁଣ ସାହୁ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ପାଟଣା ବିଧାୟକ ଜଗନ୍ନାଥ ନାୟକ, ବାଲିଗୁଡ଼ା ବିଧାୟକ ଚକ୍ରଧର କଅଁର, ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ, କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖଙ୍କ ସମେତ ନୟାଗଡ଼ ଜିଲ୍ଲା ପ୍ରଶାସନ ମଧ୍ୟ ମଇଦାନକୁ ଓହ୍ଲାଇ ଫୁଟବଲ ଖେଳିଥିଲେ। ତେବେ କିଏ କାହାକୁ ଗୋଲ ଦେଇ ପାରିନଥିଲେ। ଖେଳ ଦେଖିବା ପାଇଁ ଅନେକ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ।
ଯେଉଁ କଥା କୁହାଗଲା, ଯଦି ଆମର ବିଧାୟକ ଟିମ୍ ଦେଖାଯିବ, ଇଏ ଆଜି ଯେଉଁ ଟିମ୍ ଖେଳୁଥିଲା ବୋଧେ ସି କିମ୍ବା ଡି ଗ୍ରୁପ୍ର ଟିମ୍। ଇଏ ମାତ୍ର 2-3 ଜଣ ଭଲ ଖେଳାଳି ଥିଲେ।
ହଁ,
ତଥାପି ମଧ୍ୟ ବି ଆମେ କୋର୍ଡ଼ିନେସନ୍ ଆମର ଭଲ ଥିଲା, ଯେଉଁଥିପାଇଁ ଆମେ ବ୍ଲକ୍ କରିପାରିଲୁ।
ସ୍କିଲ୍।
ସ୍କିଲ୍ ଥିଲା, କୋର୍ଡ଼ିନେସନ୍ ଆମ ଭିତରେ ଥିଲା। ତେଣୁ ନିଶ୍ଚିତ ଭାବରେ ସବୁଠୁ ଭଲ ହେଲା ଯେ ସବୁ ଦର୍ଶକ ଯେଉଁମାନେ ଥିଲେ ତାକୁ ଭରପୁର ଉପଯୋଗ ମାନେ ଉପଭୋଗ ବି କରିଛନ୍ତି, ଖୁସି ଅଛନ୍ତି ଏବଂ ଫାଇନାଲ୍ ମ୍ୟାଚ୍ ପୂର୍ବରୁ ବି କହୁଛନ୍ତି ଯେ ଇଏ ବି ଗୋଟେ ଫାଇନାଲ୍ ମ୍ୟାଚ୍ ଥିଲା ଆଜି।
ଆମର ବିଧାୟକମାନେ ଏମାନଙ୍କ ଭିତରୁ ଅନେକର ବୟସ ଅଧିକା ଅଛି। ଯେଉଁ ପ୍ରଶାସନ ଏକାଦଶ ଖେଳୁଥିଲେ ସେମାନଙ୍କର ସବୁ ୟଙ୍ଗ ପିଲା, ଏବେ ସବୁ ନୂଆ ରିକ୍ରୁଟମେଣ୍ଟ ହେଇଛନ୍ତି, ସେମାନେ ଖେଳୁଥିଲେ। ତଥାପି ଦେଖନ୍ତୁ ଆମର ପୂର୍ଣ୍ଣାଙ୍ଗ ଟିମ୍ ଆସିନାହିଁ, କାରଣ ଏମଏଲଏ ବ୍ୟସ୍ତ ଅଛନ୍ତି। ଯେଉଁ କିଛି ଜଣ ଆସିଥିଲେ ସେମାନେ ଏତେ ଭଲ ଟିମ୍କି ଅଟକେଇ ଦେଲେ ଏବଂ ଗୋଲ୍ ବି ମାରିଛନ୍ତି। ଅବଶ୍ୟ ସେଇଟାକୁ ସେମାନେ ଗୋଲ୍ ବୋଲି କହିଲେନି, ତଥାପି ଅଟକେଇ ଦେବାଟା କିଛି କମ୍ କଥା ନୁହଁ। ତେଣୁ ବିଧାୟକମାନଙ୍କର ଯେ ଷ୍ଟାମିନା ଅଛି, ସ୍କିଲ୍ ଅଛି, ଆଜି ପ୍ରମାଣିତ ହେଇଛି।